ସମବାୟ ସମିତି ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚଦଫା ଦାବୀ ନେଇ ସମବାୟ କର୍ମଚାରୀଙ୍କର ଧାରଣା। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡର ସମସ୍ତ ସମବାୟ କର୍ମଚାରୀଙ୍କ ପକ୍ଷରୁ ସମବାୟ ସମିତି ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇ ଏକ ପାଞ୍ଚ ଦଫା ଦାବି ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପ୍ରସ୍ତାବକୁ ରଦ୍ଦ କରିବା, ଓଡ଼ିଶାର ସମସ୍ତ 2708 ପ୍ରାଥମିକ ସମବାୟ ସମିତି ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାର କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି। ସପ୍ତମ ବେତନ କମିଶନରଙ୍କ ସୁପାରିଶ ପ୍ରକାରେ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଦରମା ଓ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମହଙ୍ଗା ଭତ୍ତା 189%କୁ ସମିତି ଓ ଲ୍ୟାମ୍ପସ କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟକାରୀ କରାଯିବା, ପ୍ରଶାସନିକ ଫାଣ୍ଡି କାର୍ଯ୍ୟକାରୀ କରିବା ସହ କର୍ମଚାରୀଙ୍କ ଦରମା ଓ ଭତ୍ତା ନିମନ୍ତେ ଆଗାମୀ ବଜେଟରେ 1000 କୋଟି ଟଙ୍କା ମଞ୍ଜୁର କରିବା ଏନେଇ ଦାବି ରଖିଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ ଅତି କମରେ 50,000 ଟଙ୍କା କ୍ଷତିପୂରଣ ଦେବା, ନୟାଗଡ଼ ଜିଲ୍ଲା ଗୋଳଗାଁ ସେବା ସମିତିରେ କାର୍ଯ୍ୟରତ ସମ୍ପାଦକ ମାନସ ରଞ୍ଜନ ମିଶ୍ରଙ୍କ ପରିବାରକୁ ମୃତ୍ୟୁଜନିତ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ମଞ୍ଜୁର କରିବା ସହ ତାଙ୍କ ପରିବାରର ଜଣଙ୍କୁ ସରକାରୀ ନିଯୁକ୍ତି ଦେବା ଭଳି ମୁଖ୍ୟ ପାଞ୍ଚ ଦଫା ସମ୍ବଳିତ ଦାବି ଉଲ୍ଲେଖ କରାଯାଇଛି।
ମୋର ନାଁ ଶିବଶଙ୍କର ସାହୁ। ଆମେ ବହୁ ଦିନ ହେଲା କର୍ମ କରିକିରି ଆସୁଛୁ, ଚାକିରି କରିକିରି ସ୍ୱଳ୍ପ ବେତନରେ। ମାତ୍ର ଆମର ଦାବି ଗୁଡ଼ିକ କେତେଟା ଅଛି, ସେଇଟା ପୂରଣ କରୁନାହାନ୍ତି। ଆମେ ଗତ 14 ତାରିଖଠୁ ଆଉ ଧାରଣାରେ ବସିଅଛୁ। ମାତ୍ର ଆମର ଏଇ କାର୍ଯ୍ୟ ସମାପନ ନହେଲା ପର୍ଯ୍ୟନ୍ତ ଆମେ ଆସନ୍ତା ଦୀର୍ଘ ଦିନ ପର୍ଯ୍ୟନ୍ତ ଏଇ ଦାବି ଆମର ରହିବ। ଆଉ ତତ୍ସଙ୍ଗେ ସଙ୍ଗେ ଆମର ପାଞ୍ଚଟା ଦାବି ରହୁଛି। ତା ଭିତରେ ଆମକୁ ସରକାର ମାନ୍ୟତା ଦିଆଯିବାର ମୁଖ୍ୟ ଗୋଟେ ଆମର ସପ୍ତମ ବେତନ, ଏହିପରି ପାଞ୍ଚଟା ଦାବି ଅଛି। ଆଉ ସ୍ୱଳ୍ପ ବେତନରେ ଆମେ କାମ କରି ଆସୁଅଛୁ। ଚାଷୀଙ୍କର ସବୁ କାର୍ଯ୍ୟ ଆମେ କରୁଛୁ, ମାତ୍ର ଆମର ସ୍ୱଳ୍ପ ବେତନ ପାଇଁ ବୋଲିକରି ଆମକୁ କୌଣସି ସହାୟତା ମିଳୁନି।
ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମଚାରୀ ଗତ 8 ତାରିଖ ଠାରୁ 13 ତାରିଖ ଯାଏ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରି ଆସୁଥିବା ବେଳେ ପୂର୍ବ ସୂଚିତ କାର୍ଯ୍ୟକ୍ରମ ଅନୁଯାୟୀ 14 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନିଷ୍ପତ୍ତି ନେଇ ସମବାୟ ସମିତି ନିବନ୍ଧକ ଗୁଣୁପୁରର କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଧାରଣା ଦେଇଛନ୍ତି।